ପୁରୀ କଥା କହିବା, ପୁରୀରେ କ'ଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ସମୁଦ୍ର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ପାଣିପାଗରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆପଣ? ବର୍ଷାର ପରିମାଣ ସେଠାରେ କ'ଣ ରହୁଛି?
ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ 10 ତାରିଖ ସନ୍ଧ୍ୟାରୁ ପୁରୀରେ ପ୍ରବଳ ବର୍ଷା ହେବେ, 10ରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ପୁରୀରେ ପାଗ ସମ୍ପୂର୍ଣ୍ଣ ଭାବରେ ଖରାଟିଆ ରହିଛି। ପ୍ରବଳ ଖରା ହେଉଛି, ବର୍ଷା ସେଭଳି କୌଣସି ହୋଇନାହିଁ। ଗତକାଲି ରାତିରେ ସ୍ୱଳ୍ପ ଧରଣର ବର୍ଷା ହୋଇଥିଲା। ସମୁଦ୍ର କହିପାରିବା, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି। ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଗତକାଲି ଏହି ସ୍ଥାନରୁ ଆପଣଙ୍କୁ କହିବା ପାଇଁ ଚାହିଁବି ଦୀପ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ ଏବଂ ଲାଇଫ୍ ଗାର୍ଡ ମାନେ ପର୍ଯ୍ୟଟକମାନଙ୍କୁ ସମୁଦ୍ରରୁ କୂଳରୁ କାଢ଼ି ଦେଇଥିଲେ, କାରଣ ସମୁଦ୍ର ଯେହେତୁ ଅଶାନ୍ତ ରହିଥିଲା, ସମୁଦ୍ର ସ୍ନାନ ସୁରକ୍ଷିତ ନଥିଲା। ଆଜି କିନ୍ତୁ ପୁଣି ଥରେ ବେଳାଭୂମି ଗହଳଚହଳ ହେଇଛି। ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିଥିଲେ, ସେମାନେ ବର୍ତ୍ତମାନ ବେଳାଭୂମିରେ ସ୍ନାନର ମଜା ଉଠାଉଛନ୍ତି, ବେଳାଭୂମିକୁ ଉପଭୋଗ କରୁଛନ୍ତି। ପାଗ ସମ୍ପୂର୍ଣ୍ଣ ଭାବରେ ଖରାଟିଆ ରହିଛି। ସେଭଳି କହିପାରିବା, ବାତ୍ୟାର କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପୁରୀରେ ଅନୁଭୂତ ହୋଇନାହିଁ। ଯାହା ଯଦିଓ ସମୁଦ୍ର ଆମେ କାଲି ଦେଖୁଥିଲୁ, ଗତକାଲି ସାମାନ୍ୟ ଅଶାନ୍ତ ରହିଥିଲା, ବଡ଼ ଢେଉ ଆସୁଥିଲା, ଆଜି ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି। ଯେହେତୁ ବାତ୍ୟାର ଗତିପଥ ବଦଳିଛି, ତେଣୁ ଯେଉଁ ଆଶଙ୍କା କରାଯାଉଥିଲା, ଯେତେବେଳେ ଯଦି ବାତ୍ୟା ଉପକୂଳ ଓଡ଼ିଶାରୁ 100 କିଲୋମିଟର ଦୂରତା ଯାଇଥାନ୍ତା, ହୁଏତ ସିଧାସଳଖ ପ୍ରଭାବ ପଡ଼ିଥାନ୍ତା, ବର୍ଷା ପ୍ରବଳରୁ ପ୍ରବଳ ହେଇଥାନ୍ତା। ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପୁରୀ ଜିଲ୍ଲାର କିଛି ବ୍ଲକରେ କାଁ ଭାଁ ବର୍ଷା ହେଇଛି ଏବଂ ଯେମିତି ମୁଁ କହୁଥିଲି ଦୀପ୍ତି, ଗତକାଲି ରାତିରେ ହିଁ ପୁରୀରେ ଗୋଟେ ସ୍ୱଳ୍ପ ଧରଣର ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ପାଗ ପୁଣି ଥରେ ଶୁଖିଲା ରହିଛି, ପାଗ ସମ୍ପୂର୍ଣ୍ଣ ଖରା ରହିଛି ଏବଂ ବେଳାଭୂମି ପୁଣି ଥରେ ଗହଳଚହଳ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନେ ସମୁଦ୍ର ସ୍ନାନର ମଜା ନେଉଛନ୍ତି। କେବଳ ଲାଇଫ୍ ଗାର୍ଡ ମାନେ ଯେଉଁମାନେ ଡ୍ୟୁଟିରେ ନିୟୋଜିତ ଅଛନ୍ତି, ସେମାନେ ଆଲର୍ଟ ରହିଛନ୍ତି, କାରଣ ସମୁଦ୍ରର ପ୍ରଭାବ ତ ନିଶ୍ଚୟ, ବାତ୍ୟାର ପ୍ରଭାବ ସମୁଦ୍ର ଉପରେ ରହିବ। ସମୁଦ୍ର ଯେହେତୁ ଅଶାନ୍ତ ରହିବ, ତେଣୁ ସମୁଦ୍ର ସ୍ନାନ
ବିଲକୁଲ ନିହାତି ଭାବରେ ସେଥିପାଇଁ ଲାଇଫ ଗାର୍ଡ ମାନେ ମୁତୟନ ହୋଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପ୍ରତି ନିହାତି ଭାବରେ ସେମାନେ ନଜର ରଖିଛନ୍ତି, ସଜାଗ ହୋଇ ରହିଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।